Everyone, welcome to Smart Odia YouTube channel. ପିଲାମାନେ, ମୁଁ ଆଜି ଦଶମ ଶ୍ରେଣୀ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ମ୍ୟାଥ୍ର କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଛି, ଅବଜେକ୍ଟିଭ୍ ଟାଇପ୍। ଚାଲ ଡିସ୍କସନ୍ କରିନେବା। ଡିସ୍କସନ୍ କରିନେବା ପୂର୍ବରୁ ପିଲାମାନେ, ତୁମେ ଯଦି ହାଫ୍ ଇୟରଲି ଏକ୍ଜାମ୍ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର, ତାହେଲେ ତୁମେମାନେ ଆମ କ୍ଲାସ୍ 10 ସିଲେକ୍ଟେଡ଼ ଗ୍ରୁପ୍ରେ ଜଏନ୍ କରିପାରିବ। ଏଥିରେ ଜଏନ୍ କରିବାକୁ ହେଲେ ମାତ୍ର 50 ଟଙ୍କା ଦେଇକି ତୁମେମାନେ ଆମର ଗ୍ରୁପ୍ରେ ଜଏନ୍ କରିପାରିବ। ଆମକୁ ଯୋଗାଯୋଗ କରିବାକୁ ହେଲେ ଆମ ଯୋଗାଯୋଗ ନମ୍ବରଟି ହେଉଛି 6372065927। ପିଲାମାନେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ତୁମେମାନେ ଗ୍ରୁପ୍ରେ ଜଏନ୍ କରିପାରିବ। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Model sample paper half yearly exam mathematics objective part 1। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ବୃତ୍ତର ଏକ ଉପସେଟ୍କୁ କ'ଣ କୁହାଯାଏ? ଏ ବୃତ୍ତକଳା, ବି ବୃତ୍ତଖଣ୍ଡ, ସି ଚାପ, ଡି ଗୋଲକ। କ'ଣ କୁହାଯାଏ ପିଲାମାନେ? ନା ବୃତ୍ତର ଏକ ଉପସେଟ୍କୁ ଚାପ ବୋଲି କୁହାଯାଏ। ତାହେଲେ ଅପସନ୍ ସି ହେଲା ଆମର ଠିକ୍ ଆନ୍ସର୍। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଗୋଟିଏ ବିନ୍ଦୁ ସର୍ବାଧିକ କେତୋଟି ବୃତ୍ତର କେନ୍ଦ୍ର ହୋଇପାରିବ? ନା ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି ହେଲା 3, ଅପସନ୍ ଡି ହେଲା ଅସଂଖ୍ୟ। ତାହେଲେ ଆମେ ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି ଅସଂଖ୍ୟ। 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବି କୋଣ is two D କୋଣ is equal to 4:5 ହେଲେ ADC ଚାପର ଡିଗ୍ରୀ ପରିମାପ କେତେ? ପିଲାମାନେ, ଅପସନ୍ ଏ କ'ଣ ଦେଇଛି ନା 80 ଡିଗ୍ରୀ, ଅପସନ୍ ବି ଦେଇଛି କେତେ ନା 40 ଡିଗ୍ରୀ, ଅପସନ୍ ସି ଦେଇଛି 120 ଡିଗ୍ରୀ, ଅପସନ୍ ଡି ଦେଇଛି 160 ଡିଗ୍ରୀ। ତାହେଲେ ଆମର ପିଲାମାନେ ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଯେଉଁଟାକି ହେଲା 160 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍, ଏକ୍ସ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ସେଣ୍ଟିମିଟର? ଏକ୍ସ ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ଯଦି ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ଉଚ୍ଚତା କେତେ ସେଣ୍ଟିମିଟର? ଏ ଦେଇଛି କ'ଣ √3x, ବି ଦେଇଛି 3x divided by 2, C ଦେଇଛି କ'ଣ ନା √3x by 2, D ଦେଇଛି √2x। ପିଲାମାନେ, ଆମ ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ଯେଉଁଟାକି √3x by 2। Next question ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ABC ବୃତ୍ତର ଓ ହେଲା କ'ଣ କେନ୍ଦ୍ରବିନ୍ଦୁ। AOC ହେଲା କେତେ ନା AOC 100 degree ହେଲେ CBP କେତେ? ଏ ଦେଇଛି କେତେ 80 ଡିଗ୍ରୀ, ବି ଦେଇଛି କେତେ 30 ଡିଗ୍ରୀ, ସି ଦେଇଛି କେତେ 50 ଡିଗ୍ରୀ, ଡି ଦେଇଛି କେତେ 70 ଡିଗ୍ରୀ। ପିଲାମାନେ, ତାହେଲେ ଆମର ଠିକ୍ ଆନ୍ସର୍ଟି କ'ଣ ହେବ? ଯେଉଁଟାକି ହେଲା ଅପସନ୍ ସି 50 ଡିଗ୍ରୀ। ନେକ୍ସଟ ପିଲାମାନେ ଯିବା 6 ନମ୍ବର କ୍ୱେଶ୍ଚନ୍। ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ AB ଲମ୍ବ CD ଏବଂ ACD is equal to x degree ହେଲେ ଏ ଏକ୍ସ ପ୍ଲସ୍ ୱାଇ କେତେ? ଏ ଦେଇଛି, ଅପସନ୍ ଏ ଦେଇଛି 100 ଡିଗ୍ରୀ, ଅପସନ୍ ବି ଦେଇଛି 80 ଡିଗ୍ରୀ, ଅପସନ୍ ସି ଦେଇଛି 90 ଡିଗ୍ରୀ, ଅପସନ୍ ଡି ଦେଇଛି 60 ଡିଗ୍ରୀ। ପିଲାମାନେ, ଆମ ଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ସି, ଯେଉଁଟାକି ହେଲା 90 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ମଧ୍ୟବିନ୍ଦୁର ସଞ୍ଚାର ପଥ କ'ଣ ହେବ? ଅପସନ୍ ଏ ଚାପ, ଅପସନ୍ ବି ବୃତ୍ତ, ଅପସନ୍ ସି ଉପବୃତ୍ତ, ଅପସନ୍ ଡି ବର୍ଗଚିତ୍ର। ପିଲାମାନେ, ଆମର ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ହେଲା ବୃତ୍ତ। ଏକ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ମଧ୍ୟବିନ୍ଦୁ ସଞ୍ଚାର ପଥ ବୃତ୍ତ ହେବ। ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍, ପାଶ୍ଚାତ୍ୟ ଚିତ୍ରରେ, ଏଇ ଚିତ୍ରରେ ବୃତ୍ତବର୍ତ୍ତୀ PQ ସ୍ପର୍ଶକ ଏକ AB ବ୍ୟାସ, PQ ସ୍ପର୍ଶକ ଏକ AB ବ୍ୟାସ BAPQ କୁ P ବିନ୍ଦୁରେ ଛେଦ କରେ। BA ଆଉ PQ କୁ, PQ ପି କ୍ୟୁ ଆଉ ଏ ବି ଏ ବି ଏକୁ ପି ବିନ୍ଦୁରେ କ'ଣ କରନ୍ତି ନା ଛେଦ କରେ। ତାପରେ କ'ଣ କହିଛି ନା ଏ ବି 1 ସେଣ୍ଟିମିଟର, ଯଦି ଏ ପି 1 ସେଣ୍ଟିମିଟର, ଯଦି ଏ ପି ଏତିକି ଯଦି ଆମର କ'ଣ ହେବ ନା 1 ସେଣ୍ଟିମିଟର ହେବ, ପି କ୍ୟୁ ଯଦି 5 ସେଣ୍ଟିମିଟର ହେବ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? କେତେ ହେବ? ଏ ଦେଇଛି କେତେ? ଏ ଅପସନ୍ ଏ ଦେଇଛି 8 ସେଣ୍ଟିମିଟର, ବି ଦେଇଛି 12 ସେଣ୍ଟିମିଟର, ସି ଦେଇଛି 10 ସେଣ୍ଟିମିଟର, ଡି ଦେଇଛି 6 ସେଣ୍ଟିମିଟର। ତାହେଲେ ଆମର ଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେବ ନା ଅପସନ୍ ବି, ଯେଉଁଟାକି ହେଲା 12 ସେଣ୍ଟିମିଟର। ନେକ୍ସଟ ଯିବା ପିଲାମାନେ। କ୍ୱେଶ୍ଚନ୍ ଦେଇଛି 9 ନମ୍ବର କ୍ୱେଶ୍ଚନ୍, ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ଗୋଟିଏ ବୃତ୍ତର ଜ୍ୟା ଅନ୍ୟ ବୃତ୍ତକୁ ସ୍ପର୍ଶ କରୁଥିଲେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଅପସନ୍ ଏ ଦେଇଛି କେତେ? 3 ସେଣ୍ଟିମିଟର, ବି ଦେଇଛି 9 ସେଣ୍ଟିମିଟର, ସି ଦେଇଛି 6 ସେଣ୍ଟିମିଟର, ଡି ଦେଇଛି 1 ସେଣ୍ଟିମିଟର। ପିଲାମାନେ, ଯଦି ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, ବ୍ୟାସାର୍ଦ୍ଧ ଦେଇଛି ଗୋଟେ 4 ସେଣ୍ଟିମିଟର ଆଉ ଗୋଟେ 5 ସେଣ୍ଟିମିଟର, ଗୋଟେ ବୃତ୍ତର ଯାହା ଅନ୍ୟ ବୃତ୍ତକୁ ସ୍ପର୍ଶ କରୁଥିଲେ ଜ୍ୟାର ସେଣ୍ଟିମିଟର କେତେ ହେବ? କେତେ ସେଣ୍ଟିମିଟର ହେବ ନା ଅପସନ୍ ସି, ଯେଉଁଟାକି ହେଲା 6 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 10 ନମ୍ବର କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ ପି ଏ ବି ବୃତ୍ତର ଏକ ଛେଦକ। ବୃତ୍ତ ପ୍ରତି ପି ବିନ୍ଦୁରୁ ପିଟି ଅଙ୍କିତ ଏକ ସ୍ପର୍ଶକ ଖଣ୍ଡ। ପି ଏ 9 ସେଣ୍ଟିମିଟର, ଏ ବି 7 ସେଣ୍ଟିମିଟର ହେଲେ ପି ଟି କେତେ? ଯଦି ପି ଏ ହେଲା 9 ସେଣ୍ଟିମିଟର ଆଉ ଏ ବି ହେଲା 7 ସେଣ୍ଟିମିଟର, ତାହେଲେ ପି ଟି କେତେ ସେଣ୍ଟିମିଟର ବୋଲି କହିଛି। ଅପସନ୍ ଏ ଦେଇଛି 12, ଅପସନ୍ ବି ଦେଇଛି 10, ଅପସନ୍ ସି ଦେଇଛି 14, ଅପସନ୍ ଡି ଦେଇଛି 15। ତାହେଲେ ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ଏ, ଯେଉଁଟାକି ହେଲା 12 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଡି ଏ ଡି ବି ସି, ତ୍ରିଭୁଜ ଡି ଡି ବି ଆଉ ସି ଏକ ବୃତ୍ତରେ ଅନ୍ତର୍ଲିଖିତ। ଗୋଟେ ବୃତ୍ତରେ ଏ ବି ଡି ବି ସି ଗୋଟେ ତ୍ରିଭୁଜ ଅନ୍ତର୍ଲିଖିତ ଅଛନ୍ତି। B D is equal to C D, B ଆଉ ଡି is equal to କ'ଣ ହେଲେ ନା C D, B D is equal to C D. ତାପରେ କ'ଣ ଦେଇଛି ନା ସି ବି ଏ 40 ସେଣ୍ଟିମିଟର ହେଲେ, ଯଦି ସି କୋଣଟା 40, ବି କୋଣଟା ଯଦି 40 ଡିଗ୍ରୀ ହେବ, ତାହେଲେ D B D C B D C B C କୋଣଟା କେତେ ଡିଗ୍ରୀ ହେବ? ତାହେଲେ କ'ଣ ଦେଇଛି? ଅପସନ୍ ଏ ଦେଇଛି 40 ଡିଗ୍ରୀ, ବି ଦେଇଛି କେତେ 60 ଡିଗ୍ରୀ, ସି ଦେଇଛି କେତେ 80 ଡିଗ୍ରୀ, ଡି ଦେଇଛି କେତେ 70 ଡିଗ୍ରୀ। ପିଲାମାନେ, ତାହେଲେ ଆମର ସି କୋଣଟି କେତେ ଡିଗ୍ରୀ ହେବ ନା ଯେଉଁଟାକି ଅପସନ୍ ଡି ହେଲା ଠିକ୍ ଆନ୍ସର୍, 70 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍, ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ଅଙ୍କିତ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି ହେଲା 4। ପିଲାମାନେ, ତାହେଲେ ଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି ହେଲା 4। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗୋଟିଏ ବୃତ୍ତର ଏ ଏକ୍ସ ବିର କେନ୍ଦ୍ରସ୍ଥ କୋଣର ପରିମାଣ 140 ଡିଗ୍ରୀ। ଏ ଓ ବି ଠାରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ଛେଦବିନ୍ଦୁ ପି ହେଲେ ଏ ବି ପି କେତେ? ତାହେଲେ ପି କୋଣ କେତେ ହେବ? ଏ ଦେଇଛି କେତେ? ଅପସନ୍ ଏ ଦେଇଛି 20 ଡିଗ୍ରୀ, ବି ଦେଇଛି 30 ଡିଗ୍ରୀ, ସି ଦେଇଛି 40 ଡିଗ୍ରୀ, ଡି ଦେଇଛି 50 ଡିଗ୍ରୀ। ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ସି, ଯେଉଁଟାକି ହେଲା 40 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା ହେଲା 14 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ଅପସନ୍ ଏ ଦେଇଛି 7, ଅପସନ୍ ବି ଦେଇଛି କେତେ 14, ଅପସନ୍ ସି ଦେଇଛି 28, ଅପସନ୍ ଡି ଦେଇଛି ଏଥିରୁ କୌଣସିଟି ନୁହେଁ। ପିଲାମାନେ, ତାହେଲେ ଆମ ଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଯେଉଁଟାକି ହେଲା 7 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍, 15 number question, cosec square 67 degree minus tan square 23 degree ତାହେଲେ is equal to କେତେ? Option A 1 0, option B 1, option C 1/2, option D 1/√2। ତାହେଲେ ଆମେ ଠିକ୍ ଆନ୍ସର୍ଟି ହେଲା ଅପସନ୍ ବି, ଯେଉଁଟାକି ହେଲା 1। ନେକ୍ସଟ କ୍ୱେଶ୍ଚନ୍, 3 into tan square theta is equal to 1 ହେଲେ ଥିଟାର ମାନ କେତେ? ଅପସନ୍ ଏ ଦେଇଛି କେତେ? 30 ଡିଗ୍ରୀ ଓ 150 ଡିଗ୍ରୀ। ଅପସନ୍ ବି ଦେଇଛି 60 ଡିଗ୍ରୀ ଓ 120 ଡିଗ୍ରୀ। ଅପସନ୍ ସି ଦେଇଛି 45 ଡିଗ୍ରୀ ଓ 135 ଡିଗ୍ରୀ। ଅପସନ୍ ଡି ଦେଇଛି କୌଣସିଟି ନୁହେଁ। ତାହେଲେ ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, 30 ଡିଗ୍ରୀ ଓ 150 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, tan 7 degree into tan 17 degree to tan 23 degree to tan 67 degree to tan 73 degree to tan 83 ଡିଗ୍ରୀର ମାନ କେତେ? ଅପସନ୍ ଏ ଦେଇଛି -1, ଅପସନ୍ ବି ଦେଇଛି 1, ଅପସନ୍ ସି ଦେଇଛି 0, ଅପସନ୍ ଡି ଦେଇଛି ±1। ତାହେଲେ ଆମେ ଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଯେଉଁଟାକି ହେଲା 1। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍, ABC ତ୍ରିଭୁଜରେ tan A plus B by 2ର ମାନ କେତେ? ଏ ଦେଇଛି କେତେ? Sin C by 2, B ଦେଇଛି cos C by 2, C ଦେଇଛି sec C by 2, D ଦେଇଛି cot C by 2। ତାହେଲେ ଆମର ଆନ୍ସର୍ ହେବ କେଉଁଟା ନା option D, cot C by 2। Next ପିଲାମାନେ, ABC ତ୍ରିଭୁଜର ଏ କୋଣ ହେଲା 90 degree, sin square B plus sin square C ର ମାନ କେତେ? ଅପସନ୍ ଏ ଦେଇଛି କେତେ? 0, ଅପସନ୍ ବି ଦେଇଛି -1, ଅପସନ୍ ସି ଦେଇଛି 1, ଅପସନ୍ ଡି ଦେଇଛି √3 ବାଇ 2। ତାହେଲେ ପିଲାମାନେ, ଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଯେଉଁଟାକି ହେଲା 1। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି cot theta is equal to 7 by 24 ହେଲେ କସ୍ ଥିଟାର ମାନ କେତେ? ଅପସନ୍ ଏ ଦେଇଛି କେତେ ନା 24 by 7, option B ଦେଇଛି 25 by 7, option C ଦେଇଛି 7 by 25, option D ଦେଇଛି 24 by 25। ତାହେଲେ ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଯେଉଁଟାକି ହେଲା 7 by 25, 7 by 25। Next question, 21 number question, sin A is equal to cos B ହେଲେ ଏ ପ୍ଲସ୍ ବିର ମାନ କେତେ? ଅପସନ୍ ଏ ଦେଇଛି 90 ଡିଗ୍ରୀ, ବି ଦେଇଛି 180 ଡିଗ୍ରୀ, ସି ଦେଇଛି 45 ଡିଗ୍ରୀ, ଡି ଦେଇଛି 60 ଡିଗ୍ରୀ। ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ ନା option A, 90 degree. Next question ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର କ୍ୱେଶ୍ଚନ୍, ସରି, 22 ନମ୍ବର କ୍ୱେଶ୍ଚନ୍, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ ଗୋଟିଏ ପୋକ କେତେ ଥର ଘୁରିଲେ 11 ମିଟର ଦୂରତା ଅତିକ୍ରମ କରିପାରିବ? ତାହେଲେ ଆମକୁ ଦେଇଛି ଯେ ପାଏ ନେବା ପାଇଁ 22 ବାଇ 7। ଅପସନ୍ ଏ କେତେ ଦେଇଛି? 250, ବି ଦେଇଛି 125, ସି ଦେଇଛି 25, ଡି ଦେଇଛି 50। ପିଲାମାନେ, ଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 25। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 2.1 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ଏକ ଅର୍ଦ୍ଧବୃତ୍ତର ପରିସୀମା କେତେ ସେଣ୍ଟିମିଟର ହେବ? ଏ ଦେଇଛି କେତେ? 20.4, ବି ଦେଇଛି 10.4, ସି ଦେଇଛି 10.8, ଡି ଦେଇଛି କେତେ? 12.4। ତାହେଲେ ଆମର ଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ନା ଅପସନ୍ ସି, ଯେଉଁଟାକି 10.8। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସଠାରୁ 16.8 ସେଣ୍ଟିମିଟର ବୃହତ୍ତର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ଅପସନ୍ ଏ କେତେ ଦେଇଛି? 3.92, ବି ଦେଇଛି 3, ସି ଦେଇଛି କେତେ? 3.5, ଡି ଦେଇଛି କେତେ? 3.82। ତାହେଲେ ଆମର ଠିକ୍ ଆନ୍ସର୍ଟି କେତେ କ'ଣ ହେବ ପିଲାମାନେ ନା ଅପସନ୍ ଏ, ଯେଉଁଟାକି ଦେଇଛି କ'ଣ ନା 3.92 ସେଣ୍ଟିମିଟର ହେବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗୋଟେ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ 21 ରୁଟ୍ ହେଲ୍ ସେଣ୍ଟିମିଟର, ଦିନ 7ରୁ 7.05, 7 ଦିନ 7ରୁ 7.05 ମଧ୍ୟରେ ମିନିଟ୍ କଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରଟିର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଅପସନ୍ ଏ ଦେଇଛି କେତେ ନା 7.5, ଅପସନ୍ ବି ଦେଇଛି କେତେ ନା 10.5, ଅପସନ୍ ସି ଦେଇଛି 5.5, ଅପସନ୍ ଡି ଦେଇଛି 2.5। ତାହେଲେ ପିଲାମାନେ, ଆମର ଆନ୍ସର୍ଟା କ'ଣ ହେବ ନା ଆନ୍ସର୍ ହେବ 5.5।
ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଯଦି ସରଳରେଖା ଦ୍ୱୟ ଏକ ଅଭିନ୍ନ ହୁଅନ୍ତି, ତେବେ ନିମ୍ନୋକ୍ତ କେଉଁଠି ସତ୍ୟ? ଏ ସେମାନଙ୍କର ସମାଧାନ ନାହିଁ, ବି ସେମାନଙ୍କ ଅସଂଖ୍ୟ ସମାଧାନ ରହିବ, ଡି ଅନ୍ୟାନ୍ୟ ସମାଧାନ ରହିବ, ଡି କ'ଣ ଦେଇଛି ନା ସେମାନଙ୍କ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆମ ଠିକ୍ ଆନ୍ସର୍ଟି ହେଉଛି ଅସଂଖ୍ୟ ସମାଧାନ ରହିବ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 2x minus y minus 3 is equal to 0 O 2kx plus 7y minus 5 is equal to 0 ସମୀକରଣ ଦ୍ୱୟର ଲେଖଚିତ୍ର କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ ଦେଇଛି 1 ଆଉ -1, ତାହେଲେ ହେଲେ କେର ମାନ କେତେ? ପିଲାମାନେ, ଏଇଟା ବାହାର କରିବ। ଅପସନ୍ ଏ ଦେଇଛି କେତେ? 4। ବି ଦେଇଛି କେତେ? 3। ସି ଦେଇଛି କେତେ? 6। ଡି ଦେଇଛି କେତେ? -6। ତାହେଲେ ପିଲାମାନେ, ଆମର ଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଯେଉଁଟାକି ହେଲା 6। ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ରୂପଟି କ'ଣ? ଏ ହେଲା କ'ଣ ଦେଇଛି? ସରଳରେଖା, ବି ହେଲା ବକ୍ରରେଖା, ସି ହେଲା ରେଖାଖଣ୍ଡ, ଡି ହେଲା ରଶ୍ମି। ତାହେଲେ ଆମେ ଠିକ୍ ଆନ୍ସର୍ଟି ହେଉଛି ସରଳ ରେଖା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 29 number, 5x plus 7y minus 8 is equal to 0 ସମୀକରଣରେ କେତେ ଗୋଟି ସମାଧାନ ଅଛି? ଏ କେତେ ଦେଇଛି? ଗୋଟିଏ, ବି ଦେଇଛି ଦୁଇଟି, ସି ଦେଇଛି ଅସଂଖ୍ୟ, ଡି ଦେଇଛି ସମାଧାନ ନାହିଁ। ତାହେଲେ ଆମ ଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ସି, ଯେଉଁଟାକି ହେଲା ଅସଂଖ୍ୟ। ନେକ୍ସଟ ହେଲା 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଏଠି ଦେଇଛି ଯେ 3 3, ଏଠି ଏକ୍ସ ଆଉ 1 ଦେଇଛି, ଏଠି 2 3 ଆଉ ଗୋଟେ ମ୍ୟାଟ୍ରିକ୍ସ କରିକି ଦେଇଛି, ଆଉ 4 ଆଉ 3 ହେଲେ ଏକ୍ସର ମାନ କେତେ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଅପସନ୍ ଏ ଦେଇଛି କେତେ ନା 1, ବି ଦେଇଛି କେତେ ନା 2, ସି ଦେଇଛି କେତେ ନା 3, ଡି ଦେଇଛି କେତେ ନା 4। ତାହେଲେ ଆମର ପିଲାମାନେ ରାଇଟ୍ ଆନ୍ସର୍ଟି ହେବ କେଉଁଟା କି? ଅପସନ୍ ସି, ଯେଉଁଟାକି ହେଲା 3। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3x minus 2y minus 10 is equal to 0 ସମୀକରଣ ସମ୍ପୃକ୍ତ ସରଳରେଖାର ୱାଇ ଛେଦାଂଶ କେତେ? ଅପସନ୍ ଏ ଦେଇଛି 5, ଅପସନ୍ ବି ଦେଇଛି -5, ଅପସନ୍ ସି ଦେଇଛି 10/3, ଅପସନ୍ ଡି ଦେଇଛି -10/3। ତାହେଲେ ଆମ ଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି, ଯେଉଁଟାକି -5। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ୱାଇ ଅକ୍ଷର ସହ ସମାନ୍ତର ସରଳରେଖା 4 0 ବିନ୍ଦୁଗାମୀ ହେଲେ ସରଳରେଖାଟିର ସମୀକରଣ କ'ଣ? ଅପସନ୍ ଏ କେତେ ଦେଇଛି ନା x minus 4 is equal to 0, B ଦେଇଛି y minus 4 is equal to 0, C ଦେଇଛି x plus 4 is equal to 0, D ଦେଇଛି x plus 4 y plus 4 is equal to 0। ତାହେଲେ ଆମ ଠିକ୍ ଆନ୍ସର୍ଟି ପିଲାମାନେ ହେବ x minus 4 is equal to 0। Next question ପିଲାମାନେ, 3x minus 4 is equal to 8 O kx plus 8y is equal to 16 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ? ଅପସନ୍ ଏ ଦେଇଛି କି 3, ବି ଦେଇଛି 4, ସି ଦେଇଛି 6, ଡି ଦେଇଛି 8। ତାହେଲେ ପିଲାମାନେ, ଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଯେଉଁଟାକି ହେଲା 6। ପିଲାମାନେ, next question, 5x plus 3y is equal to 0, 3x plus 5y is equal to 0, ତାହେଲେ ସମୀକରଣ ଦ୍ୱୟର ସମାଧାନଟି କେତେ? ଏ ଦେଇଛି କେତେ? 1 1, ବି ଦେଇଛି 2 2, ସି ଦେଇଛି -2 ଆଉ 2, ଡି ଦେଇଛି କେତେ? 0 0। ତାହେଲେ ଆମେ ଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଡି, ଯେଉଁଟାକି 0 0। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, x plus y minus 2 O 2x minus y minus 1 is equal to 0 ସମୀକରଣ ଦ୍ୱୟ କ'ଣ ହେବ? ଏକ ଏ ଦେଇଛି କ'ଣ ସଙ୍ଗତ ସ୍ୱତନ୍ତ୍ର, ବି ଦେଇଛି ସଙ୍ଗତ ନିର୍ଭରଶୀଳ, ସି ଦେଇଛି ଅସଙ୍ଗତ, ଡି ଦେଇଛି ସଙ୍ଗତ। ତାହେଲେ ଆମେ ଠିକ୍ ଆନ୍ସର୍ଟି ପିଲାମାନେ କ'ଣ ହେବ ନା ଅପସନ୍ ଏ, ଯେଉଁଟାକି ସଙ୍ଗତ ଓ ସ୍ୱତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି x by y, y by b, x by a plus y by b minus 2 is equal to 0 ସମୀକରଣରେ ଲେଖାଚିତ୍ର ଏକ୍ସ ଓ ୱାଇ ଅକ୍ଷକୁ ଛେଦ କରୁଥିବା ବିନ୍ଦୁଦ୍ୱୟର ସ୍ଥାନାଙ୍କ କେତେ? ଅପସନ୍ ଏ କେତେ ଦେଇଛି? 0 -2 a ବା minus comma -2 b 0, B ଦେଇଛି କେତେ? -2 a 0 0 0 2 b, C ଦେଇଛି 0 2 b 2 b 0, C D ଦେଇଛି 2 a 0 0 2 b। ପିଲାମାନେ, ତାହେଲେ ଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ଡି, ଯେଉଁଟାକି 2 a 0 ଆଉ 0 to B। Next question ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୀକରଣର ୱାଇ ଅକ୍ଷ ସହ ସମାନ୍ତର ହେବ? ଏ ଦେଇଛି କେତେ? -3। ବି ଦେଇଛି କେତେ? 2y plus 1 is equal to 0। C ଦେଇଛି 2y minus 3 is equal to 0। D ଦେଇଛି x plus y is equal to 0। ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ଏ, ଯେଉଁଟାକି x is equal to -3। Next question ଯିବା ପିଲାମାନେ, 38 ନମ୍ବର। ଯଦି ଗୋଟିଏ ତଥ୍ୟାବଳୀର ମଧ୍ୟମା ଓ ମଧ୍ୟମାନ ଯଥାକ୍ରମେ 12 ଆଉ 8 ହେଲେ ଗରିଷ୍ଠକ କେତେ? ଅପସନ୍ ଏ ଦେଇଛି 24, ବି ଦେଇଛି 20, ସି ଦେଇଛି 0, ଡି ଦେଇଛି କେତେ? 10। ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ବି, ଯେଉଁଟାକି ହେଲା 20। ସରି ପିଲାମାନେ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ କେତେ ପ୍ରକାର ମାପ ଅଛି? ଏ 1, ବି 2, ସି 3, ଡି 4। ଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? Option C, 3। Next question ପିଲାମାନେ, 40 ନମ୍ବର କ୍ୱେଶ୍ଚନ୍। ପ୍ରଥମ 20ଟି ଗଣନ ସଂଖ୍ୟାର ମଧ୍ୟମାନ କେତେ? ଏ ଦେଇଛି କେତେ? 10। ବି ଦେଇଛି 10.1/2, ସି ଦେଇଛି 21/20, ଡି ଦେଇଛି 210। ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି, 10.1/2। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାମାନେ, 41 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଦେଇଛି 5, 6, 7, 8, 9, 10ର ଗରିଷ୍ଠକ କେତେ? ଏ ଦେଇଛି 7, ବି ଦେଇଛି 6, ସି ଦେଇଛି 10, ଡି ଦେଇଛି ନାହିଁ। ତାହେଲେ ଆମ ଠିକ୍ ଆନ୍ସର୍ଟି ହେବ କ'ଣ ପିଲାମାନେ? ଅପସନ୍ ଡି, ଯେଉଁଟାକି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 11, 27, 36, 58, 65, 72, 80, 95ର ତଥ୍ୟାବଳୀର ମଧ୍ୟମା କେତେ? ଏ ଦେଇଛି 58, ବି ଦେଇଛି 61.5, ସି ଦେଇଛି 65, ଡି ଦେଇଛି 72। ପିଲାମାନେ, ଆମର ଠିକ୍ ଆନ୍ସର୍ କ'ଣ ହେବ ନା 61.5। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ ଏମ୍ ହେଲା ମଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମଧ୍ୟମାନ କେତେ ହେବ? ଏ ଦେଇଛି କେତେ? ଏମ୍। ବି ଦେଇଛି କେତେ? ଏମ୍ ପ୍ଲସ୍ 2। ସି ଦେଇଛି କେତେ? 2m। D ଦେଇଛି କେତେ ନା 2m plus 20। ପିଲାମାନେ, ତାହେଲେ ଆମର ଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ଯେଉଁଟାକି m plus 2। Next question ପିଲାମାନେ, ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଏ ଦେଇଛି 13, ବି ଦେଇଛି 14, ସି ଦେଇଛି 12, ଡି ଦେଇଛି 11। ପିଲାମାନେ, ଆମ ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଯେଉଁଟାକି 12। ପିଲାମାନେ, 45 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବୃତ୍ତର ବ୍ୟାସର ପ୍ରାନ୍ତବିନ୍ଦୁ ଦ୍ୱୟ ସ୍ଥାନାଙ୍କ 3 3 3 ଓ -1 -1 ହେଲେ କେନ୍ଦ୍ରବିନ୍ଦୁ ସ୍ଥାନାଙ୍କ କେତେ ହେବ? ଏ ଦେଇଛି 3 -3, ସି ଦେଇଛି 3 3 ଆଉ 1, ବି ଦେଇଛି 3 ଆଉ 1, ସି ଦେଇଛି -1 ଆଉ 3, ଡି ଦେଇଛି କେତେ? 1 ଆଉ 1। ତାହେଲେ ପିଲାମାନେ, ଆମର ଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, 1 ଆଉ 1। 46 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଏ ଦେଇଛି 2 ହେଲା 2 ଆଉ -1, ବି ଦେଇଛି 3 ଆଉ -1, ସି ଦେଇଛି -2 -1। ବିନ୍ଦୁ ତ୍ରୟର କ'ଣ ହେବେ? ଏ ଅଣରେଖୀୟ, ବି ଏକରେଖୀୟ, ସି ଅଣରେଖୀୟ ଓ କିମ୍ବା ଏକରେଖୀୟ, ଡି ଦେଇଛି ଏଥିରୁ କୌଣସି ନୁହେଁ। ପିଲାମାନେ, ଠିକ୍ ଆନ୍ସର୍ଟି ହେବ ଏକରେଖୀୟ। ପିଲାମାନେ, 47 ନମ୍ବର କ୍ୱେଶ୍ଚନ୍, ୱାଇ ଅକ୍ଷର ସମୀକରଣଟି କେତେ? ଏ ଦେଇଛି x is equal to 0, B ଦେଇଛି y is equal to 0, C ଦେଇଛି x is equal to y, D ଦେଇଛି y is equal to 1। ପିଲାମାନେ, ଆମର ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଯେଉଁଟାକି x is equal to y 0। Next question ପିଲାମାନେ, 48 ନମ୍ବର କ୍ୱେଶ୍ଚନ୍, ମୂଳ ବିନ୍ଦୁ 0 ଠାରୁ ପି 7 24 ବିନ୍ଦୁର ଦୂରତା କେତେ? ଏ ଦେଇଛି କେତେ ନା 31 ଏକକ, ବି ଦେଇଛି 41 ଏକକ, ସି ଦେଇଛି 25 ଏକକ, ଡି ଦେଇଛି 12.5 ଏକକ। ତାହେଲେ ପିଲାମାନେ, ଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଯେଉଁଟାକି 25 ଏକକ। 39 ନମ୍ବର କ୍ୱେଶ୍ଚନ୍ ପିଲାମାନେ, 49 ନମ୍ବର କ'ଣ ଦେଇଛି ନା ୱାଇ ଅକ୍ଷ ଠାରୁ କ୍ୟୁ 3 -4 ବିନ୍ଦୁର ଦୂରତା କେତେ? ଏ ଦେଇଛି 5 ଏକକ, ବି ଦେଇଛି 4 ଏକକ, ସି ଦେଇଛି 3 ଏକକ, ଡି ଦେଇଛି 7 ଏକକ। ପିଲାମାନେ, ଠିକ୍ ଆନ୍ସର୍ଟି ହେବ ସି, 7 3 ଏକକ। ପିଲାମାନେ, 50 ନମ୍ବର କ୍ୱେଶ୍ଚନ୍, ମୂଳ ବିନ୍ଦୁ 0 ଠାରୁ ଏକ୍ସ 6 ବିନ୍ଦୁର ଦୂରତା 10 ଏକକ ହେଲେ ଏକ୍ସର ମାନ କେତେ? ଏ ଦେଇଛି 6, ବି ଦେଇଛି 10, ସି ଦେଇଛି 8, ଡି ଦେଇଛି କୌଣସିଟି ନୁହେଁ। ତାହେଲେ ପିଲାମାନେ, ଯେଉଁଟାକି ଆମର ଠିକ୍ ଆନ୍ସର୍ ହେବ ଅପସନ୍ ସି, 8। ପିଲାମାନେ, ଇଏ ଥିଲା କିଛି ଆମର ଗଣିତର MCQ question, objective type, ଆମେ ଯେଉଁଟା ଡିସ୍କସନ୍ କଲେ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ। Thank you, student. See you for next video.